ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ಂ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ୍।
ହେ ଶ୍ରୀକୃଷ୍ଣ, ମନ ସ୍ୱଭାବରେ ଚଞ୍ଚଳ, ଇନ୍ଦ୍ରିୟଗଣଙ୍କର ମନ୍ଥନକାରୀ, ପୁଣି ଅଜେୟ ଅଟେ। ଏହାଛଡ଼ା ତାହା ବିଷୟ ବାସନାରେ ଏପରି ଜଡ଼ିତ ଯେ ତାକୁ ସେଥିରୁ କଦାପି ଦୂରେଇ ରଖିହେବ ନାହିଁ। ଏଣୁ ପବନକୁ ବାନ୍ଧି ସ୍ଥିର କରିବା ଯେପରି ଅସମ୍ଭବ, ମନର ସ୍ଥିରକରଣ ମଧ୍ୟ ସେପରି ଅତ୍ୟନ୍ତ ଦୁଃସାଧ୍ୟ ବୋଲି ଭାବୁଛି।